ପୁଣି ସମୁଦ୍ରମୁହାଁ ହୋଇଛନ୍ତି ମାଛ ଧରାଳି। ଦେଢ଼ ମାସ ପରେ ଟ୍ରଲରଗୁଡ଼ିକ ନୂଆ ଭାବେ ସଜାଇ ପୂଜା ଅର୍ଚ୍ଚନା କରି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ବାହାରି ଯାଇଛନ୍ତି। ଚଳିତ ବର୍ଷ ଦେଶରେ ମୌସୁମୀ ଆଗୁଆ ଆସିଥିବାରୁ ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଦେଢ଼ ମାସ ହେବ ବିଶ୍ରାମ ନେଇଥିବା ମତ୍ସ୍ୟଜୀବୀମାନେ ଏବେ ସମୁଦ୍ରମୁହାଁ ହୋଇଛନ୍ତି। ପୁଣି ଥରେ ନିଜ ନିଜ ଟ୍ରଲରଗୁଡ଼ିକୁ ମାଛ ଧରିବା ପାଇଁ କରିଛନ୍ତି ପ୍ରସ୍ତୁତ। ନୂଆ ରଙ୍ଗ ନୂଆ ରୂପରେ ସଜାଯାଇଛି ବାଲେଶ୍ୱର ବଳରାମଗଡ଼ିର ଟ୍ରଲରଗୁଡ଼ିକ। ଟ୍ରଲରଗୁଡ଼ିକୁ ପୂଜାର୍ଚ୍ଚନା କରାଯିବା ପରେ 2 ସପ୍ତାହ ପାଇଁ ପରିବା, ଖାଦ୍ୟ ଓ ଇନ୍ଧନମାନ ସେଥିରେ ରଖାଯାଇଛି। ଆଉ ମାଛ ଧରାଳୀମାନେ ଏବେ ମାଛ ଧରିବା ପାଇଁ ସମୁଦ୍ରକୁ ବାହାରି ଯାଇଛନ୍ତି।
ଆସି 15 ଦିନ ଏଠି ବୋଟରେ ରଙ୍ଗ ଫଙ୍ଗ ଦିଆ, ବୋଟ ଇଞ୍ଜିନ କାମ ଆଉ ବୋଟ ସାଇଡ୍ କାମ ସବୁ ସାରିକିନା ଆମେ ଆଜି ଫିସିଂ ବାହାରି ଯିବୁ। ଫିସିଂ ବାହାରିଲା ପରେ ଆମେ ସିଜନ ସାରା ଆଜି 9-10 ମାସ ଆମେ ଫିସିଂ କରିବୁ। ମାଛ ଯେମିତି ଆସିବା କଥା ମୁଁ ସେଇ ହିସାବରେ ଆସିବୁ।
সেইগুলা গোছানো ফোছানোর পরে আরও এক মাস আমাদের সময় থেকে যায়। তো সেই সময় আমরা একটু ঘোরাঘুরি করি। ঘোরাঘুরির পর ফের আবার এই মালিকের সঙ্গে যোগাযোগ করে আমাদের আবার আসার জন্য ব্যবস্থা নিতে হয়।
ଚଳିତ ବର୍ଷ ଖୁବ୍ ଶୀଘ୍ର ଆସିଛି ମୌସୁମୀ। ଏଣୁ ପ୍ରଜନନ ପ୍ରକ୍ରିୟା ପରେ ବର୍ଷା ହେଲେ ମାଛମାନେ ଠିକ୍ ଭାବେ ବଢ଼ିପାରିବେ। ଫଳରେ ମାଛ ଧରାଳୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ତେବେ ମାଛ ଧରା ବନ୍ଦ ଅବଧି ଦେଢ଼ ମାସ ନ ହୋଇ 3 ମାସ ହୋଇଥିଲେ ଭଲ ହୋଇଥାନ୍ତା ବୋଲି ଟ୍ରଲର ମାଲିକମାନେ କହିଛନ୍ତି। କିନ୍ତୁ ଗରିବ ମତ୍ସ୍ୟଜୀବୀଙ୍କ ପେଟପାଟଣାକୁ ଦୃଷ୍ଟିରେ ରଖି ପୁରୁଣା ନିଷ୍ପତ୍ତି ବଳବତ୍ତର ରହିଲା ବୋଲି କୁହନ୍ତି ମତ୍ସ୍ୟ ବିଭାଗର ସହକାରୀ ନିର୍ଦ୍ଦେଶକ।
ଆମର ବହୁତ ମାନେ ଉତ୍ସାହ ସହକାରେ ଡ୍ରାଇଭର ଷ୍ଟାଫ ବର୍ତ୍ତମାନ ବୋଟକୁ ମାନେ ଶୀଘ୍ର ବାହାର କରିବା ପାଇଁ ମାଲିକଙ୍କୁ ମାନେ ପ୍ରେସର କରି ବୋଟ କାଢିଛନ୍ତି।
ଏ ବର୍ଷ ମୌସୁମୀ ଜଳବାୟୁ ଯେହେତୁ ଶୀଘ୍ର ଜୁନ 10 ସୁଦ୍ଧା ଆସୁଛି, ଆମେ ଆଶା କରିବା ଯେ ଏ ବର୍ଷ ମାଛ ପ୍ରଡକ୍ସନ୍ ଭଲ ରହିବ।
ହଜାର ହଜାର ମତ୍ସ୍ୟଜୀବୀ ଚଳିତ ବର୍ଷ ମୌସୁମୀର ଆଗୁଆ ଆଗମନକୁ ଦୃଷ୍ଟିରେ ରଖି ମାଛମାନଙ୍କ ବୃଦ୍ଧିକୁ ନେଇ ଆଶାବାଦୀ ଅଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।